ଗୋଟିଏ ଜଙ୍ଗଲରେ ଏକ ଶକ୍ତିଶାଳୀ ହାତୀ ରହୁଥିଲା। ହେଲେ ତା'ର ବହୁତ ଗର୍ବ ଥିଲା। ସେ କାହାକୁ ବି ଖାତିର କରୁନଥିଲା ଏବଂ ସବୁବେଳେ କହି ବୁଲୁଥାଏ, ମୁଁ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପଶୁ। ମୋତେ ସମସ୍ତେ ଡରନ୍ତି। ଦିନେ ଏକ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରି ଖାଦ୍ୟ ଧରି ଯାଉଥାଏ। ହାତୀ ପିମ୍ପୁଡ଼ିକୁ ଦେଖି ବହୁତ ଥଟ୍ଟା କଲା ଏବଂ କହିଲା, ଆରେ ଛୋଟ ପିମ୍ପୁଡ଼ି ତୁ! ମୁଁ ଭାବୁଥିଲି ଏହି ଖାଦ୍ୟ ଆପେ ଆପେ କେମିତି ଯାଉଛି। ଏହା ଶୁଣି ପିମ୍ପୁଡ଼ି ରାଗିଯାଇ ହାତୀକୁ କହିଲା, ତୋର ଯଦି ଥଟ୍ଟା କରିବା ସରିଯାଇଥାଏ, ତେବେ ମୁଁ ମୋ ବାଟରେ ଚାଲିଲି। ପିମ୍ପୁଡ଼ିର ଏମିତି ସାହସ ଦେଖି ହାତୀ କହେ, ଜଙ୍ଗଲର ସମସ୍ତ ପଶୁ ମୋତେ ଡରନ୍ତି, ଆଉ ଏ ପିମ୍ପୁଡ଼ି ମୋତେ ଡରୁନି। ଏମିତି କହି ପିମ୍ପୁଡ଼ି ଧରିଥିବା ଖାଦ୍ୟକୁ ହାତୀ ତା ଗୋଡ଼ରେ ଦଳି ନଷ୍ଟ କରିଦେଲା ଏବଂ ପିମ୍ପୁଡ଼ିକୁ ଧମକ ଦେଲା ଯେ ତୁ ବହୁତ ଛୋଟ ଏବଂ ମୁଁ ବହୁତ ବଡ଼। ଯଦି ମୁଁ ଚାହିଁବି ତେବେ ତୋତେ ବି ମୋ ଗୋଡ଼ରେ ଦଳି ମାରିପାରିବି, ଯେମିତି ତୋ ଖାଦ୍ୟ ନଷ୍ଟ କରିଲି। ଏହା ଶୁଣି ପିମ୍ପୁଡ଼ି ଭାବିଲା, ହାତୀ ଆକାରରେ ସବୁ ପଶୁଙ୍କ ଠାରୁ ବଡ଼ ବୋଲି ସମସ୍ତଙ୍କୁ ହଇରାଣ କରୁଛି। ହାତୀକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ତାପରେ ପିମ୍ପୁଡ଼ି ଧୀରେ ଧୀରେ ଯାଇ ହାତୀ ଉପରେ ଚଢ଼ି ହାତୀର କାନରେ ପଶିଗଲା। ପିମ୍ପୁଡ଼ି ହାତୀର କାନରେ ପଶିଯିବାରୁ ହାତୀକୁ ବହୁତ କଷ୍ଟ ହେଲା ଆଉ ହାତୀ କାନ୍ଦିବାକୁ ଲାଗିଲା। ହାତୀର କାନ୍ଦିବା ଦେଖି ପିମ୍ପୁଡ଼ି ହାତୀକୁ କହେ, ସବୁ ଜୀବଜନ୍ତୁ ସମାନ ପ୍ରକାର, ସେ ଛୋଟ ହେଉ କି ବଡ଼। ତେଣୁ ଛୋଟ ଭାବି କାହାକୁ ହଇରାଣ କରିବା ଠିକ୍ କଥା ନୁହଁ। ମୋତେ ଏତିକି ଖାଦ୍ୟ ସଂଗ୍ରହ କରିବାକୁ ଗୋଟିଏ ଦିନ ଲାଗିଯାଇଥିଲା, ଯାହା ତୁ ଗୋଡ଼ରେ ଦଳି ନଷ୍ଟ କରିଦେଲୁ। ସେଠୁ ହାତୀ ନିଜ ଭୁଲ ବୁଝିପାରିଲା ଓ ପିମ୍ପୁଡ଼ିକୁ କ୍ଷମା ମାଗିଲା ଏବଂ ପିମ୍ପୁଡ଼ି ଯେତେବେଳେ ପୁଣି ଖାଦ୍ୟ ସଂଗ୍ରହ କରିବାକୁ ଗଲା, ହାତୀ ପିମ୍ପୁଡ଼ିକୁ ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କଲା। ସେହିଦିନଠାରୁ ହାତୀ ଓ ପିମ୍ପୁଡ଼ି ଦୁଇ ସାଙ୍ଗ ହୋଇ ରହିଲେ।